ନେମାଳ ଥାନା ଫତେପୁର ଅଞ୍ଚଳରେ 2 ଦିନ ତଳେ ଋଣ ଚାପରେ ପୁଷ୍ପାଞ୍ଜଳି ମଲ୍ଲିକ ଫତେପୁର ସଦର ବାଲିଆପଦା ଗାଁର ଲୁଣା ନଦୀକୁ ଡେଇଁଥିବା ଘଟଣା। ଆଜି ତାଙ୍କ ମୃତ ଶରୀର ଲୁଣା ନଦୀ ଶାଖା କରାଣ୍ଡିଆ ନଦୀରେ ଲାଗିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଛନ୍ତି।
ଆରେ ଗାମୁଛା କାନ୍ଧରେ ପକେଇ ସେ ପିଲା ରଖୁନା।
2 ଦିନ ତଳେ ତ୍ରିଲୋଚନ ମଲ୍ଲିକଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି ଘରୋଇ କଳହ ଓ ଋଣଚାପ ଯୋଗୁଁ ବାଲିଆପଦା ନିକଟରେ ଲୁଣା ନଦୀକୁ ଡେଇଁଥିଲେ। ଆଜି କୁଦାନଗରୀ ଥାନା ଅନ୍ତର୍ଗତ ତଳଙ୍ଗା କରଣ୍ଡିଆ ନଦୀରେ ସଂଜ୍ଞାହୀନ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ମୃତଦେହ ଉଦ୍ଧାର କରିଛନ୍ତି। Bureau report, NB live TV Odia.
ଚାଲ ଚାଲ, ଗାଡ଼ି ଆଣ, ଗାଡ଼ି ଆଣ। ଚାଲ ଚାଲ, ଗାଡ଼ି ଆଣ, ଗାଡ଼ି ଆଣ। ମୋର ତ ଭଲ, ମୋର 10x ସେଠୁ ଜୁମ୍ କରୁଥିଲା, ସେଠୁ ଜୁମ୍ କଲେ କ'ଣ କ୍ଲାରିଟି, ମୁଁ କ୍ଲାରିଟି ଆସୁନି ଦେଖୁନୁ।
10x ହେଲେ
ଆମର କ୍ୱାଣ୍ଟିଟି ଦରକାର।
ଆରେ ଗାମୁଛା କାନ୍ଧରେ ପକେଇ ସେ ପିଲା ରଖୁନା।